ପରିବାପତ୍ରର ରେଟ୍ ଯାହା ହେଲାଣି, ତାକୁ ଭଲସେ ସଜାଡ଼ିକି ନ ରଖିଲେ ସେ ବହୁତ ଜଲ୍ଦି ଫ୍ରିଜରେ ରଖିଲେ ବି ଖରାପ ହେଇଯାଏ। ତ କିଛି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଏୟାର ଟାଇଟ୍ କଣ୍ଟେନର୍ ଉପରେ ନିଶ୍ଚିତ ଭାବରେ ଇନଭେଷ୍ଟ କରନ୍ତୁ। ଆମର ଧଣିଆ ପତ୍ର, ପୁଦିନା ପତ୍ର ଏସବୁକୁ ଡେମ୍ଫ କାଢ଼ିକି ଭଲ ଭାବରେ କ୍ଲିନ୍ କରିକି ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କଲେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହେ। କିଛି ଭେଜିଟେବୁଲକୁ ଆପଣ କାଟିକି ଯଦି ରଖିବେ, ଯେମିତିକି ଛୁଇଁ ହେଇଗଲା, ତାକୁ କାଟିକି ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିବେ, ସେ 15 ଦିନ ପର୍ଯ୍ୟନ୍ତ ସେମିତି ଫ୍ରେଶ୍ ରହେ। କଞ୍ଚା ଲଙ୍କାକୁ ଷ୍ଟୋର୍ କରିବା ପାଇଁ ତା'ର ଡେମ୍ଫ କାଢ଼ିକି ଏୟାର ଟାଇଟ୍ କଣ୍ଟେନର୍ ହେଉ କିମ୍ବା ଜିପଲକ୍ ପାଉଚ୍ରେ ହେଉ ରଖିବେ। ଟମାଟୋ, କାକୁଡ଼ି ଏସବୁକୁ ଆପଣ ଓପନଲି ଝୁଡ଼ିରେ ରଖିପାରିବେ ଫ୍ରିଜ୍ରେ। ବିନ୍ସ ହେଇଗଲା, ଆମର ଭେଣ୍ଡି ହେଇଗଲା, ଏସବୁକୁ ଜିପଲକ୍ ପାଉଚ୍ରେ ହିଁ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଲେମ୍ବୁକୁ ବି ଆପଣ ଜିପଲକ୍ ପାଉଚ୍ କିମ୍ବା ଆପଣ ଗୋଟେ ଜାର୍ରେ ପାଣି ଢାଳିକି ତାକୁ ରଖିପାରିବେ। ମୁଁ ଜିପଲକ୍ ପାଉଚ୍ରେ ରଖେ। ବୋଇତାଳୁକୁ ଆପଣ କଟ୍ କରିକି ଏୟାର ଟାଇଟ୍ କଣ୍ଟେନର୍ରେ ରଖିବେ, କ୍ଲିନ୍ କରିକି ପୁରାପୁରି, ସେ ବହୁତ ଦିନ ଫ୍ରେଶ୍ ରହିବ। ତ ଏମିତି ହିସାବରେ ଆପଣ ଯଦି ଫ୍ରିଜ୍ରେ ରଖିବେ, ତାହେଲେ 15 ଦିନ ପର୍ଯ୍ୟନ୍ତ ଭେଜିଟେବୁଲ୍ ଆପଣଙ୍କର ପୁରା ଫ୍ରେଶ୍ ରହିବ।